ଆସିବା ସମ୍ପୂର୍ଣ୍ଣ ଖବରକୁ। ନାବାଳିକା ଦୁଷ୍କର୍ମ ମାମଲା ଆସନ୍ତାକାଲି ହେବ ଆଶାରାମ ବାପୁଙ୍କ ଶୁଣାଣି। ଯୋଧପୁରରେ ଏକ କୋର୍ଟ ଏହି ମାମଲାର ଶୁଣାଣି କରିବେ। ତେବେ ଏହି ଫଇସଲା ଆସିବା ପୂର୍ବରୁ ଦିଲ୍ଲୀରୁ ନେଇ ଯୋଧପୁର ଯାଏ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୋଲିସକୁ ସନ୍ଦେହ ରହିଛି, ରାମ ରହିମକୁ ନେଇ କୋର୍ଟଙ୍କ ରାୟ ଆସିବା ପରେ ଯେମିତି ସ୍ଥିତି ଉପୁଜିଥିଲା, ସେମିତି ସ୍ଥିତି ଉପୁଜିପାରେ ଏଥର। ଆଶଙ୍କା ରହିଛି, ଯଦି ଆଶାରାମ ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ତାଙ୍କର ସମର୍ଥକ ହାଙ୍ଗାମା କରିପାରନ୍ତି। ଏହାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦିଲ୍ଲୀ, ରାଜସ୍ଥାନ ଓ ଗୁଜରାଟ ସରକାରଙ୍କୁ ଆଡଭାଇଜର ଜାରି କରିଛି। ଯୋଧପୁର ସହିତ ଗୁଜରାଟରେ ବି ଆଶାରାମଙ୍କ ନାଁରେ ଏକ ଦୁଷ୍କର୍ମ ମାମଲା ଚାଲିଛି। ତେଣୁ ଯୋଧପୁର କୋର୍ଟ ଆଶାରାମ ବାପୁଙ୍କୁ ଦୋଷମୁକ୍ତ କଲେ ବି ସେ ଜେଲରୁ ମୁକୁଳି ପାରିବେ ନାହିଁ। କୋର୍ଟଙ୍କ ଶୁଣାଣି ଦିନ ଯୋଧପୁରରେ ଆଶାରାମଙ୍କ ସମର୍ଥକ ବହୁ ସଂଖ୍ୟାରେ ପହଞ୍ଚିବା ଆଶଙ୍କା ଥିବାରୁ ଯୋଧପୁରରେ ଆଗୁଆ 144 ଧାରା ଜାରି କରିଛି ପ୍ରଶାସନ। ଦିଲ୍ଲୀ ସମେତ ରାଜସ୍ଥାନ ଓ ଗୁଜରାଟ ଯାଇ ସୁରକ୍ଷା ବଳକୁ ସଜାଗ କରାଯାଇଛି। କୌଣସି ସ୍ଥାନରେ ଭିଡ଼ ଜମା ହେଲେ ତୁରନ୍ତ ଆକ୍ସନ ନିଆଯିବ ବୋଲି ପୋଲିସ କହିଛି। ଆଶାରାମ ବାପୁଙ୍କ ନାଁରେ ନାବାଳିକା ଦୁଷ୍କର୍ମ ମାମଲା 2013 ମସିହାର। ଉତ୍ତରପ୍ରଦେଶ ଶାହଜାହାନପୁରର ଜଣେ 16 ବର୍ଷିୟା ନାବାଳିକା ଏହି ଅଭିଯୋଗ ଆଣିଥିଲେ। ଯୋଧପୁର ବାହାରେ ଥିବା ଆଶାରାମ ବାପୁଙ୍କ ଆଶ୍ରମରେ ଆଶାରାମ ବାପୁ ତାଙ୍କୁ ଯୌନ ଶୋଷଣ ଦେଇଥିଲେ ବୋଲି ଦିଲ୍ଲୀର କମଲା ମାର୍କେଟ ଥାନାରେ ଏତଲା କରିଥିଲେ। ସେତେବେଳେ ସେ ଆଶ୍ରମରେ ରହୁଥିଲେ। ଏହାପରେ ମାମଲାକୁ ଯୋଧପୁର ସ୍ଥାନାନ୍ତର କରାଯାଇଥିଲା। 31 ଅଗଷ୍ଟ 2013ରେ ଆଶାରାମ ବାପୁଙ୍କୁ ଯୋଧପୁର ଆଶ୍ରମରୁ ଯୋଧପୁର ପୋଲିସ ଗିରଫ କରିଥିଲା। ତାଙ୍କ ବିରୋଧରେ ପୋକ୍ସୋ ଏବଂ SC/ST act ଆଧାରରେ ଦଫା ଲାଗୁ କରିଥିଲା ପୋଲିସ। ଏ ମାମଲାରେ ଆଶାରାମ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ସର୍ବାଧିକ 10 ବର୍ଷ ସଜା ହେବ। ଅନ୍ୟପଟେ ମାମଲାର ରାୟ ଶୁଣାଣି ଆସନ୍ତାକାଲି ଥିବାରୁ ପୀଡ଼ିତା ନାବାଳିକାର ଘର ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ମାମଲାରେ ରାୟ ଶୁଣାଣିରେ ବିଳମ୍ବକୁ ନେଇ 2017 ମସିହା 28 ଅଗଷ୍ଟରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଥିଲେ। ଶୁଣାଣିରେ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ମୋଟ ଉପରେ ଆଶାରାମଙ୍କ ବିରୋଧରେ ଦୁଇଟି ଦୁଷ୍କର୍ମ ମାମଲା ରହିଛି, ଗୋଟିଏ ଯୋଧପୁରରେ, ଅନ୍ୟଟି ଗୁଜରାଟରେ। ଏହି ଦୁଇ ମାମଲାରେ ଆଶାରାମଙ୍କୁ ଜାମିନ ଦେବାକୁ ମନା କରିଥିଲେ ସୁପ୍ରିମକୋର୍ଟ।